ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏପଟେ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ କରିପାରିବେ ୟୁପିଆଇ ପେମେଣ୍ଟ। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବର୍ତ୍ତମାନ ୟୁପିଆଇ ବ୍ୟବହାର କରି ସମସ୍ତେ ପ୍ରାୟ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଫୋନ୍ପେ ହେଉ କିମ୍ବା ଗୁଗଲ ପେ କିମ୍ବା ପେଟିଏମ୍ ଆପ୍ ମାଧ୍ୟମରେ ଲୋକମାନେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଆକାଉଣ୍ଟରେ ଯଥେଷ୍ଟ ଟଙ୍କା ନାହିଁ, ତେବେ ମଧ୍ୟ କୌଣସି ପେମେଣ୍ଟ ମଧ୍ୟ ଆପଣ କରିପାରିବେ। ତେବେ ମୁଦ୍ରାନୀତି କମିଟିର ବୈଠକ ପରେ Reserve Bank of India Governor Shaktikanta Das କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆହୁରି ପ୍ରୋତ୍ସାହନ ଦେବା ଉଚିତ। ସେ କହିଛନ୍ତି, ଡିଜିଟାଲ ପେମେଣ୍ଟ କରୁଥିବା ୟୁଜରଙ୍କୁ ବର୍ତ୍ତମାନ ପ୍ରି ଆପ୍ରୁଭ୍ଡ କ୍ରେଡିଟ୍ ଲାଇନ୍ ଦିଆଯିବ। ଏହି ରାଶି ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ଇତ୍ୟାଦି ଦ୍ୱାରା ନିର୍ଣ୍ଣୟ କରାଯିବ। ତେବେ ୟୁଜରମାନେ ଖାତାରେ ଟଙ୍କା ନଥିବା ସମୟରେ ଏହାକୁ ବ୍ୟବହାର କରି ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଖୁବ୍ ଶୀଘ୍ର ଏ ଅପସନ୍ ଆପଣଙ୍କ ୟୁପିଆଇ ପେମେଣ୍ଟରେ ଆସିବାକୁ ଯାଉଛି। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ରିସେଣ୍ଟଲି କାଳିଆ ଯୋଜନା ଅଧୀନରେ ସମସ୍ତଙ୍କୁ ଟଙ୍କା ବଣ୍ଟନ ହୋଇଛି। ଖାସ୍ କରିକି ଯେଉଁମାନଙ୍କର ନାମ ଭୂମିହୀନ ଲିଷ୍ଟ ରହିଛି, ସେମାନେ ମଧ୍ୟ ଟଙ୍କା ପାଇଛନ୍ତି। ତେବେ ଯଦି ଆପଣମାନେ ମଧ୍ୟ ଟଙ୍କା ପାଉନାହାନ୍ତି ଆଉ ଆପଣ ବି ଭାବୁଛନ୍ତି ନୂତନ ଆବେଦନ କରିବା ପାଇଁ, ତେବେ ଜାଣି ରଖନ୍ତୁ, ଏପ୍ରିଲ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ଗ୍ରାଭେନ୍ସି। ତେବେ ଏହି ଗ୍ରାଭେନ୍ସି ଫିଲ୍ଅପ୍ କରି ଆପଣମାନେ ମଧ୍ୟ ନୂତନ ଆବେଦନ କରିପାରିବେ। ଏହାଛଡ଼ା ଆପଣ ଚାହିଁଲେ କାଳିଆ ଯୋଜନା ଅଧୀନରେ ଲିଷ୍ଟ ବି ଚେକ୍ କରିପାରିବେ। ତେବେ ଏହାର ଲିଷ୍ଟଟି ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନେ ମଧ୍ୟ ଆଗାମୀ ଆସିବାକୁ ଥିବା କିସ୍ତିର 2000 ଟଙ୍କା ମଧ୍ୟ ପାଇପାରିବେ। ଖବର ନମ୍ବର 3, ରାଜ୍ୟରେ ପୁଣି ଜାରି ରହିଛି ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଆଜି ଏମିତିକି ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୁଲେଟିନ୍ ଅନୁସାରେ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଜିଲ୍ଲାରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏହାଛଡ଼ା ଯଦି ଆପଣମାନେ ଅନଲାଇନ୍ରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅପଟକ୍ସ ଆପ୍ଲିକେସନ୍ ରହିଛି ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।